ନମସ୍କାର, ମୁଁ ଅମୂଲ୍ୟ। 2023 ମସିହାର ଅଭିନନ୍ଦନ ସହିତ ଆରମ୍ଭ କରୁଛି ଗୋଟେ ଛୋଟ ଭିଡ଼ିଓ। ଏଠି ଦେଖୁଥିବେ, ସେଠି ନବୀନ ବାବୁ ହସୁଛନ୍ତି ଆଉ ଏଠି ଦେଖିବେ ନବୀନ ବାବୁ କାନ୍ଦୁଛନ୍ତି। ମାନେ ଆମ ପାଟକୁରା ମାଟିରେ ଡବଲ ନବୀନ, ଡବଲ ବିଜେଡ଼ି, ସମସ୍ତଙ୍କ କାହାର ଫାଟିଗଲାଣି ତ କାହାର ଉଡ଼ିଗଲାଣି। ଜୟ ହିନ୍ଦ। ତାପରେ ମୁଖ୍ୟ ଜିନିଷଟି ଦେଖେଇବା। ଇଏ ଆମ ଇନ୍ଦାଳ ପଞ୍ଚାୟତ। ଆଠି ହେଇଛି ଗୋଟେ, କ'ଣ କହିବା, ପାର୍କ କହିବେ ନା ଖେଳ ପଡ଼ିଆ କହିବେ ନା କ'ଣ କହିବେ, ଯାହା କିଏ କୁହନ୍ତୁ କୁହନ୍ତୁ, ମୁଁ କିନ୍ତୁ ଅନୁଭବ କରୁଛି ଯଦି ପଞ୍ଚାୟତରେ କିଏ ପରିବା ଚାଷ କରିବାର ଅଛି, ଏ ଜାଗାରେ ଆସି ଚାଷ କରନ୍ତୁ। ଦେଖିପାରୁଥିବେ, ଚାରିପଟ ମୋଟାମୋଟି ଦିଆଲ ଅଛି। ସାମାନ୍ୟତମ ଖର୍ଚ୍ଚ କଲେ ବଢ଼ିଆ ବାଇଗଣ, ଭେଣ୍ଡି, ଜହ୍ନି ଲଗେଇ ହେବ। କାହିଁକିନା ଇଏ କୌଣସି କାମରେ ଆସୁନି। ସରକାରଙ୍କର ପାଖାପାଖି 30 ଲକ୍ଷ ଟଙ୍କା ହରଲୁଟ। କିଛି ଯଦି ଚାହିଁବେ ସରକାର, ନବୀନ ବାବୁ ଆପଣ କହିଛନ୍ତି 10 ଜଣଙ୍କୁ ନିଯୁକ୍ତି, ମୁଁ ଭାବୁଛି ଏ ଜାଗାଟାରେ ପାଞ୍ଚ ଛଅଟି ଲୋକ କଣ୍ଟିନ୍ୟୁ ପରିବା ଚାଷ କଲେ ତାଙ୍କ କୁଟୁମ୍ବ ଚଳିବ ଆଉ ନିଯୁକ୍ତି ପାଇବେ। ଟିକେ ଭଲକିରି ଧ୍ୟାନ ଦେବେ ଆଉ ଯେତେ ଆଡ଼େ ଅଛି ଏଇଭଳି ବ୍ୟବସ୍ଥା କରନ୍ତୁ, ହୟତ ନିଯୁକ୍ତି ଆମେ ପାଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।